ଆପେଲ।
ବାଲୋ।
ବାଳ ନାହିଁ ସିନା, ସନ ପାମ୍ପୁଡ଼ି ଅଛି। ଏ ମା ଆପେଲ।
କଣ?
ତୁ ଏ ଗୀତ କୋଉଠୁ ଶିଖିଲୁ?
ବାଲୋ।
ଓଲୋ।
ମୁଁ ବା ପିଲାବେଳେ ବୋଉ ଠାରୁ ଶିଖିଥିଲି।
ବୋଉଠା?
ନାଇଁ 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 ବାଲୋ।
ଓଲୋ।
ତୁ ଯୋଉ ଏଡେ ବଡ ମୋବାଇଲ ଦେଇନଥିଲୁ, ସେଇଥିରେ ଶିଖିଛି।
6 ଇଞ୍ଚିଆ। ବାବାରେ ବାବା, ଶଳା କି ଯୁଗ ହେଲା କେଜାଣି, ଏ ମୋବାଇଲ ମଧ୍ୟ ଲୋକଙ୍କୁ ଗୀତ ଶିଖେଇ ଦଉଛି। ହଁ, ସତେ ନା କଣ ବା? ଏ ଏ ଏ ଛାଡ଼େ ସେ କଥା। ଏ ମା ଆପେଲ।
ବାଲୋ।
ଆଚ୍ଛା କହିଲୁ, ସେ ଶଳା ନୁଙ୍ଗୁରା ଫୋନ କରୁଥିଲା କି?
ହେ ବା।
ଏ ମା।
ବାଲୋ।
ଓଲୋ, ଓଲୋ,
ବାଲୋ, ବାଲୋ, ଏ ବା, ଏ ବା, ତୁ କେମିତି ଜାଣିଲୁ କହିଲୁ ସିଏ ବରଷକ ପରେ ଆସୁଛି ବୋଲି?
ତାପରେ ତ ତମ କାମ ଆରମ୍ଭ ହେଇଯିବ ଆଉ।
କୋଉ କାମ?
କୋଉ କାମ? ଆଚ୍ଛା ମା, କହିଲୁ, ତୋର ଡାକ ନାଁଟା କଣ?
କାଇଁ, ତମେ କଣ ଜାଣିନ?
ଏ ପଳେଇଥିଲି ତ ବାହାରକୁ, ଆଉ ମନେ ପଡୁନି।
ବାପା।
ଓ।
ବାଲୋ।
ଓଲୋ।
ମୋ ନାଁ ହେଲା ଆ ପେଲେ।
ଧରିକି ପେଲେ।
କଣ କଣ କହିଲୁ ମା?
ବାଲୋ।
ଓଲୋ।
କଣ ଶୁଖିଲା ନାହିଁ?
ନାଇଁ ନାଇଁ।
ମୋ ନାଁ ହେଲା ଆ
ଏଇ, ଆଉ ସିଏ ଏଠି କାମ ଦବନି।
ମାନେ?
ମାନେ ପାଣ୍ଡବ ଆଜ୍ଞା ଠାରୁ ଗୋଟିଏ ମନ୍ତରା ମୁଣ୍ଡ ନେବ।
ଏଇଲୋ ବା।
ଓ।
ଏଇଟା କଣ ହବ?
ଏଇଟା କଣ ହବ?
ହଁ।
ତତେ ଯୋଉ ଶଳା ଛୁଇଁବ, ସେଇ ଶଳାର ଛାତି ଫାଟିକି ଦି ଫାଳ ହେଇଯିବ। ଆଉ ଯୋଉ ଅଙ୍ଗରେ ଛୁଇଁବ, ସେଇ ଅଙ୍ଗ ବଙ୍କା ହେଇଯିବ।
ତୁ ଇଏ କଣ କହୁଛୁ ଲୋ? ସତରେ ଏମିତି ହବ?
ହଁ, ସେ ବି ଏମିତି କାନ୍ଦିବ। ମୁଁ ଆଉ ଆସିକି ତମ ତାକୁ ଦି ଜଣକୁ ଠିକ କରି ତମ ଦୁଇ ଜଣକୁ ବାହା କରିବି।
ଏ ବା।
ଓ।
ବାଲୋ।
ଓଲୋ।
ସିଏ ଯଦି ବାହା ହବାକୁ ରାଜି ନ ହୁଏ?
ଶଳା ତା ବୋପା ଶଳା ରାଜି ହବ, ରାଜି ହବନି କଣ ହେଇଛି?
ହଁ।
ଯଦି
ବାଲୋ।
ଓଲୋ।
ତା ଆଙ୍ଗୁଠି ଯଦି ଏମିତି ସିଧା ହେଇଥିବ, ତାକୁ ଛୁଇଁଲେ ବଙ୍କା ହେଇଯିବ।
ବଙ୍କା ହେଇଯିବ।
ଏ ବାଲୋ।
ଓଲୋ।
ବା, ତା ଗୋଡ ଯଦି ଏମିତି ସିଧା ହେଇ ଚାଲୁଥିବ,
ହଁ।
ସିଏ କଣ ମତେ ଛୁଇଁଲେ ବଙ୍କା ହେଇଯିବ?
ବଙ୍କା ହେଇଯିବ।
ଏ ବା।
ଓ।
ବାଲୋ।
ଓଲୋ।
ଆଙ୍ଗୁଠି ମାଇଲେ ସିନା ବଙ୍କା ହେଇଯିବ, ହଁ, ଗୋଡରେ ସିନା ଛୁଇଁଲେ ବଙ୍କା ହେଇଯିବ। ହେଲେ ବା, ଯଦି ସିଏ ମତେ ଏମିତି କରେ?
ଓ। ଏମିତି କରିବ, ବଙ୍କା ହେଇଯିବ। ଏଇ, ଚୁପ୍, ଏକଦମ ଚୁପ୍। ଏଇ,
ଏ ବା, ଏ ବା, ଆକୁ ନେଇ ଚାଲ ବା।
ଆକୁ ନେଇଯିବି, ତାପରେ ତମେ ତାରେ ନାରେ ତାରେ ନାରେ ତାରେ ନାରେ।